ଆପଣଙ୍କ ମନରେ ମଧ୍ୟ ଏଇ ଗୋଟିଏ କଥା ନିଶ୍ଚୟ ଘୁରି ବୁଲୁଥିବ ଯେ ଯଦି ମୁଁ ସକାଳେ ଟିକେ ଜଲ୍ଦି ଉଠି ପାରିଥାନ୍ତି, ତାହେଲେ ମୁଁ ମୋର ଜୀବନକୁ ବଦଳାଇ ପାରିଥାନ୍ତି। ଯଦି ସକାଳେ ମୋର ଆଖି ଟିକେ ଜଲ୍ଦି ଖୋଲିଥାନ୍ତା ତ ମୁଁ ଜିମ୍ ଯାଇପାରିଥାନ୍ତି। ଯଦି ମୁଁ ସକାଳେ ଟିକେ ଜଲ୍ଦି ଉଠି ପାରିଥାନ୍ତି ତ ମୁଁ ସେସବୁ ଜିନିଷ କରିପାରିଥାନ୍ତି ଯାହାକି ମୁଁ ଜୀବନରେ କରିବାକୁ ଚାହୁଁଛି। କିନ୍ତୁ ଆପଣ ଏମିତି କରିପାରନ୍ତି ନାହିଁ, କାରଣ ସକାଳେ ଜଲ୍ଦି ଉଠିବା ଦ୍ୱାରା ଆମର କ'ଣ ଫାଇଦା ହୋଇଥାଏ ତାହା ଆପଣ ସତରେ ଜାଣିନାହାନ୍ତି। ଆପଣ ନିଶ୍ଚୟ ଶୁଣିଥିବେ ଯେ ଦୁନିଆରେ ଆଜି ଯେତେ ବି ମହାନ ଆଉ ସଫଳ ବ୍ୟକ୍ତି ଅଛନ୍ତି, ସେମାନେ ସେମାନଙ୍କ ଦିନ ସକାଳ 4ଟାରୁ ହିଁ ଆରମ୍ଭ କରିଦିଅନ୍ତି, କାରଣ ସେମାନେ ଜାଣନ୍ତି ଯେ ସକାଳେ ଜଲ୍ଦି ଉଠିବା ଦ୍ୱାରା କ'ଣ ଫାଇଦା ହୋଇଥାଏ। ଯେତେବେଳେ ଆପଣ ସକାଳେ ଲେଟ୍ରେ ଉଠନ୍ତି ତ ଆପଣ କେବଳ ସେ କାମ ସବୁ କରିପାରନ୍ତି ଯାହାକି ଆପଣଙ୍କ ଜୀବନ ପାଇଁ ନିତାନ୍ତ ଜରୁରୀ ବା ଆବଶ୍ୟକ ଅଟେ, ଯାହାଦ୍ୱାରା ଆପଣଙ୍କ ଜୀବନ ଚାଲି ହିଁ ପାରିବ ନାହିଁ। ଆଉ ଏ କାମ ସବୁ କରୁ କରୁ କେତେବେଳେ ସକାଳଠୁ ସନ୍ଧ୍ୟା ହୋଇଯାଏ ତାହା ମଧ୍ୟ ଆପଣ ଜାଣିପାରନ୍ତି ନାହିଁ। ଏମିତି ଏଇଥିପାଇଁ ହୋଇଥାଏ, କାରଣ ଆପଣ ଆଜି ବି ସେ କାମ ସବୁ କରୁଛନ୍ତି ଯାହାକି ଆପଣ ପୂର୍ବରୁ କରି ଆସୁଥିଲେ। ଶୁଣନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ କୌଣସି ଗୋଟିଏ କାମକୁ ପ୍ରଥମ ଥର ପାଇଁ କରିଥାଉ, ସେତେବେଳେ ଆମକୁ ଟିକେ କଷ୍ଟ ହୋଇଥାଏ। ସେହିପରି ସକାଳେ ଜଲ୍ଦି ଉଠିବା ଦ୍ୱାରା ହୁଏତ ଆପଣଙ୍କୁ 2 ଦିନ ନହେଲେ ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟିଏ ସପ୍ତାହ କଷ୍ଟ ହେବ। ଯଦି ସତରେ ଆପଣ ନିଜର ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେ କଷ୍ଟ ସହିବାକୁ ପଡ଼ିବ। ଯଦି ଆପଣ କଷ୍ଟକୁ ସହିପାରୁନାହାନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉ, ତାହେଲେ ଦିନ 9ଟା 10ଟା ପର୍ଯ୍ୟନ୍ତ ବେଡ଼୍ରେ ପଡ଼ି ରୁହନ୍ତୁ। କାହାକୁ କିଛି ଫରକ ପଡ଼ିବ ନାହିଁ। କିଏ ଜଣେ ମଧ୍ୟ ଆପଣଙ୍କ ନିଦକୁ ଖରାପ କରିବା ପାଇଁ ଆସିବେ ନାହିଁ। କିଏ ଜଣେ ମଧ୍ୟ ଆପଣଙ୍କୁ ଉଠାଇବା ପାଇଁ ଆସିବେ ନାହିଁ। କାରଣ ଯେଉଁ ବ୍ୟକ୍ତି ନିଜ ଜୀବନକୁ ନିଜେ ବର୍ବାଦ କରୁଛି, ଆଉ ଅନ୍ୟ ଜଣେ ବ୍ୟକ୍ତି କାହିଁକି ଆପଣଙ୍କ ନିଦକୁ ଖରାପ କରିବା ପାଇଁ ଆସିବ? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଜି ଯେଉଁ ଆଖିରେ ବହୁତ ନିଦ ଆସୁଛି, ଅଳସୁଆ ଆସୁଛି, ଆଉ ଯେଉଁ ଆଖିକୁ ଆଜି ସକାଳେ ଜଲ୍ଦି ଉଠିବାକୁ କଷ୍ଟ ହେଉଛି, ଆଉ ସେଇ ଆଖି ଯେତେବେଳେ ତମର ସାଙ୍ଗସାଥିମାନଙ୍କ ସଫଳତା ଦେଖିବ, ସେତେବେଳେ ସେ ଆଖିରେ ନିଦ ତ ଥିବ, ବଟ୍ ଶୋଇପାରିବ ନାହିଁ। ତେଣୁ ସମୟକୁ ବର୍ବାଦ ନ କରି ସମୟର ସଦୁପଯୋଗ କରି ସକାଳେ ଜଲ୍ଦି ଉଠିବାକୁ ଚେଷ୍ଟା କର ଏବଂ ନିଜର ଜୀବନକୁ ବଦଳାଇ ଦିଅ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।